ଆମର ବାସ୍ତବ କ୍ଷେତ୍ରରେ ଟିକେଟ୍ ଫାଇନାଲ୍ ହେଇଯାଇଛି। AICC କି ଆମେ ରେକମେଣ୍ଡ କରିସାରିଛୁ। AICC ଆଜି ଫାଇଲ୍ ପଠାଇବେ ସୋନିଆ ଗାନ୍ଧୀ ପାଖକୁ, ଆଜି ଯିବେ। ସୋନିଆ ଗାନ୍ଧୀ ଆପ୍ରୁଭ୍ କଲା ପରେ ଆମେ ଡିକ୍ଲେୟାର କରିବୁ।
ଆଜି ହେଇଯିବ।
ଆଶା କରାଯାଉଛି ଆଜି ହେଇଯିବ। ଅଲରେଡ଼ି ଆମ ଫାଇଲ୍ ଯାଇ ପହଞ୍ଚିଲାଣି ଆମ AICC general secretary Odisha in-charge ପାଖରେ। ଇନଚାର୍ଜ ବି ଦେଇସାରିଲେଣି AICC ଅଫିସରେ। ଆଜି ଆମ ପର ମୁହୂର୍ତ୍ତରେ ଆମେ ଡିକ୍ଲେୟାର କରିଦେବୁ। ଆମର ମାପଦଣ୍ଡ ହେଉଛି ଯେ ମାଆକୁ ସମ୍ମାନ, ଗାଁକୁ ରାସ୍ତା। ଯେଉଁଟା ନବୀନ ବାବୁ କରୁଥିଲେ, କହିଥିଲେ, କିନ୍ତୁ କରିପାରିଲେନି, ଆମେ ତାର ବ୍ୟବସ୍ଥା କରୁଛୁ। ନମ୍ବର 1, ଆପଣମାନଙ୍କୁ ଅନୁରୋଧ, ସାମ୍ବାଦିକ ବନ୍ଧୁମାନଙ୍କୁ, ଓଡ଼ିଶା ରାଜ୍ୟରେ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ଆପଣ ଜାଣନ୍ତି 80 କିଲୋମିଟର ପୁରୀ ଡିଷ୍ଟ୍ରିକ୍ଟ ନିର୍ବାଚନୀ ମଣ୍ଡଳୀ ହେଉଛି ସତ୍ୟବାଦୀ। ସେଇଠୁ ଆମ୍ବୁଲାନ୍ସ ପାଇଁ ଭଦ୍ର ବ୍ୟକ୍ତି ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ତାଙ୍କୁ ଆମ୍ବୁଲାନ୍ସ ମିଳିଲା ନାହିଁ। ସେ ଟ୍ରଲିରେ ପକେଇକିରି ସେ ମହିଳାଙ୍କୁ ସେ ଧରିକିରି ଆସିଲେ କଟକ ମେଡ଼ିକାଲ ରାସ୍ତା ମେଡ଼ିକାଲ ନେବା ପାଇଁ। ଇଏ ଏକ ଦୁର୍ଭାଗ୍ୟଜନକ କଥା, ଇଏ ଏକ ଅତି ନିନ୍ଦନୀୟ ଘଟଣା କଥା। ଏ ଓଡ଼ିଶାରେ ଏଇଟା ଶାସନ ନାହିଁ, ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଯେଉଁଟାକି ଜଣେ ଭଦ୍ର ମହିଳାକୁ ତାର ସ୍ୱାମୀ ତା ପାଖରେ ଅର୍ଥ ନାହିଁ, ଆମ୍ବୁଲାନ୍ସ ମିଳିଲା ନାହିଁ, ଯେଉଁଟାକି ସେ ଟଲିରେ ପେଲି ପେଲି ଧରିକି ଆସିଲେ ଆଉ ରାସ୍ତାରେ ତାଙ୍କର ମୃତ୍ୟୁବରଣ ହେଲା। ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ଆଶା କରୁଛି ଆପଣ ଦେଖିଛନ୍ତି କଳାହାଣ୍ଡିରେ ଏପରି ଅବସ୍ଥା ହେଇଥିଲା, କଳାହାଣ୍ଡିରେ ଏପରି ଯେଉଁ ଅବସ୍ଥା ହେଇଥିଲା, କିନ୍ତୁ ସରକାର ସଚେତନ ହେଲେ ନାହିଁ। ପୁନର୍ବାର ସତ୍ୟବାଦୀରେ ଘଟଣା ଘଟିଲା। ୟାଠୁ ନିନ୍ଦନୀୟ ଘଟଣା କ'ଣ ଅଛି? ଏସବୁ ୟାଠୁ ନିନ୍ଦନୀୟ ଘଟଣା କ'ଣ ଅଛି? କଂଗ୍ରେସ ଦଳ ଦାବି କରେ ଏ ସରକାରର ମାନବିକତା ନାହିଁ, ସରକାରର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ତାଙ୍କର ମେସିନାରୀ କାମ କରୁନାହିଁ। ଏଥିପାଇଁ ମାନ୍ୟବର ମନ୍ତ୍ରୀ, ସରକାର ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେଉଁ ଅଫିସର ତାଙ୍କୁ ଗାଡ଼ି ଫାଡ଼ି ଦେଇନାହାନ୍ତି, ତାଙ୍କୁ ଆମ୍ବୁଲାନ୍ସ ଯେଉଁ ବ୍ୟବସ୍ଥା କରିପାରିନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ବି ଗୋଟେ ଟିମ୍ କରାଯାଇଛି ଡିଜିଟାଲ କ୍ୟାମ୍ପେନିଂ ପାଇଁ। ଗୋଟେ ଇଣ୍ଟେଲେକ୍ଚୁଆଲ ଶିକ୍ଷିତ ପିଲା, ଆମର 5ଟି ପିଲାକୁ ଆମେ ଦାୟିତ୍ୱ ଦେଇଛୁ। ଆମର ବି ଡିଜିଟାଲ ପ୍ରଚାର ପ୍ରସାର ହେବ,
ଭର୍ଚୁଆଲ ମିଟିଂ ଜୋର ହବ।
ଭର୍ଚୁଆଲ ମିଟିଂ ହେବ। ଆମେ ଚାରିଆଡ଼େ ଭର୍ଚୁଆଲ ମିଟିଂ କରିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ଲୋକଙ୍କ ପାଖରେ କଂଗ୍ରେସ ଯେଉଁ ବିକାଶ ଘଟଣା ପଡ଼ିଛି, ବାଲେଶ୍ୱରରେ ଯେଉଁ 1000 ଦିନରେ 1000 ଶିଳ୍ପ କଥା ପଡ଼ିଛି, ବାଲେଶ୍ୱରରେ ଯେଉଁ ବିକାଶ ଘଟିଛି କଂଗ୍ରେସ ସରକାର ସମୟରେ, ଓଭରବ୍ରିଜଠୁ ଆରମ୍ଭ କରି ବିଭିନ୍ନ ବିକାଶ, ହସ୍ପିଟାଲଠୁ ହୋଟେଲଠୁ ଆରମ୍ଭ କରି ବିଭିନ୍ନ ଯେଉଁ ବିକାଶ ଘଟଣା କରାଯାଇଥିଲା, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ।
କେନ୍ଦ୍ରୀୟ ନେତୃତ୍ୱ କିଏ ଆସିବେ କି ପ୍ରଚାର ପାଇଁ?
ନିଶ୍ଚିତ ଭାବରେ ଆମ AICCର ଜେନେରାଲ ସେକ୍ରେଟାରୀ ସେ ଆସିବେ। ଆମେ AICCର ଜେନେରାଲ ସେକ୍ରେଟାରୀଙ୍କ ସହିତ ଆମର ସବୁ ରାଜ୍ୟରେ ବି ଆମ 25 ଜଣ 30 ଜଣ ନେତାଙ୍କୁ ବି ଆମର ଚିଠି ଲେଖୁଛୁ। ସମସ୍ତେ ସେଇଟା ଉପସ୍ଥିତ ରହିବେ। ଆଧୁରେ ଯେଉଁ ପାଣିଗିରି ଦାୟିତ୍ୱ ନେବେ, ଆମର ରମେଶ ଜେନା ଦାୟିତ୍ୱ ନେବେ, ଆମର ସବୁ MLA ମାନେ ବି ଦାୟିତ୍ୱ ନେବେ, ନରସିଂହ ମିଶ୍ର ମହୋଦୟ ସିଏ ବି ଆସିକିରି ବୁଲିବେ, ସବୁ ଦାୟିତ୍ୱ ନେବେ। ଶୁଣନ୍ତୁ, ନିଜେ ଧନ୍ୟବାଦ ଦେବି, କୋଭିଡ଼ ନିୟମ ମାନି ନଥିଲେ ବୋଲି ସେ ସ୍ୱୀକାର କରିକି ଭୁଲ ମାଗିଛନ୍ତି। ଜଣେ ଭୁଲ ମାଗିଲା ପରେ ତାକୁ ଆଉ ରାଜନୀତି କରିବା ଠିକ୍ ହେବନି। ସେ ତାଙ୍କର MP କ'ଣ କହିଥିବେ କ'ଣ ନାହିଁ ତା ଭିତରେ ମୁଁ ରାଜଶ୍ରୀ ମଲ୍ଲିକଙ୍କ କଥାରେ ମୁଁ ନୁହଁ କି ତାଙ୍କ ଇଏରେ ନୁହଁ। କଥା ହେଉଛି ଜଣେ ବିଧାୟକ କ'ଣ ଭୁଲ କରିଛି, ଯଦି ସେ ବିଧାୟକ ଇମୋସନଲି, ଯେହେତୁ ତାଙ୍କ ଜିଲ୍ଲାର ଜଣେ ବରିଷ୍ଠ ନେତା ଇହଧାମ କରିଗଲେ, ସେ ଇମୋସନାଲି ଆସି ଦେଇଥାଇପାରନ୍ତି। ମୁଁ ତ ଦେଖିନି ତାଙ୍କୁ ଆସିବାଟା ମୁଁ ଦେଖିନି। ଇମୋସନାଲି ସେ ଗୋଟେ ଆସି ଦେଇଥାଇପାରନ୍ତି, କ'ଣ ହେଇଛି କି ସେ ଅଲଗା ଆସିକିରି କେତେବେଳେ ମିଶିକି ଯାଇଥିବେ, କ'ଣ ହେଇଥିବେ ମୁଁ ଜାଣିନି। କିନ୍ତୁ ଜଣେ ଭୁଲ ମାଗିଲା ପରେ ଭୁଲ ପାଇଁ ତାକୁ ଆଉ ରାଜନୀତି କରିବା ମୋ ପକ୍ଷେ, ମୁଁ ରାଜନୀତି କରେନି, ମୁଁ ବ୍ୟକ୍ତିଗତ ଭାବରେ ମୁଁ କହିବି ଏଇଟା ମୋ ପାଇଁ ରାଜନୀତି କରିବା ଠିକ୍ ହେବ। ଅପରାଜିତା ଷଡ଼ଙ୍ଗୀ ଯେଉଁ ଚିଠି ଲେଖିଛନ୍ତି ତାଙ୍କର ଜନନ ପାଇଁ ସିଏ ଲେଖିଛନ୍ତି। ଆହିରେ ଆମେ କିଏ ତାଙ୍କୁ କମେଣ୍ଟ କରିବା ପାଇଁ? ଭୁଲ କରୁଛନ୍ତି ସବୁ ଦଳ ଲୋକ, ୟା ନୁହେଁ ଯେ ମୁଁ ନାହିଁ କି ସେ ନାହିଁ କି ସେ ନାହିଁ କରନ୍ତି, କିନ୍ତୁ ଆକୁ ଯେଉଁପରି ରାଜନୀତି କରାହେଉଛି ଏଇଟା ନିନ୍ଦନୀୟ ଘଟଣା। ଆକୁ ରାଜନୀତି କରିବା ଉଚିତ ନୁହଁ।